ହାଇ ସାଙ୍ଗମାନେ, ମୁଁ ଆସିଛି ବର୍ତ୍ତମାନ ଏଠି ଗୋଟେ ଆମ ବୋଟ୍ଟେ, ଟ୍ରଲରଟେ ଆସିକି ଲାଗିଛି, ଯେଉଁଥିରେ ମାଛ ଅନଲୋଡ଼ ହେବ। ତ ଏପଟେ ଆହୁରି ବହୁତ ଯାକ ଟ୍ରଲର ଆସିକି ଲାଗିଛି, ଯେଉଁ ଏଥିରୁ ମାଛ ଅନଲୋଡ଼ ହେଇକି ପଳେଇଲାଣି। ତ ଏସବୁ ନୂଆ ଯେତିକ ମାଛ, ତାଙ୍କର ଆବଶ୍ୟକ ଅନୁସାରେ ମାଛ ଯେତିକି ହେବା କଥା, ଯେତିକି 12 ଦିନ କି 15 ଦିନ ରହିଲା ପରେ, ତ ଯେଉଁ ମାଛ ହେବା କଥା ସେଗୁଡ଼ା ହେଇଗଲା ପରେ ତ ସେ କୂଳକୁ ଆସନ୍ତି। ତ ଯେଉଁଥିରେ କି ଏଥିରେ କିଛି ତାଙ୍କର ଯାନ୍ତ୍ରିକ ତ୍ରୁଟି ରହିଛି, ତ ତାର ସେମାନେ ରିପେୟାରିଂ କରୁଛନ୍ତି ଏବଂ ମାଛ ଅନଲୋଡ଼ କରୁଛନ୍ତି ଯେଉଁ ଛୋଟ ନୌକା ମାଧ୍ୟମରେ, ଯେଉଁ ସେଇଠି ରହିଛି ଛୋଟ ନୌକାଟି। ତ ଏମିତି ଆହୁରି ବହୁତ ଯାକ ଏପଟେ ୱେଟିଂରେ ଅଛି। ତ ଗୋଟେ ଗୋଟେ ଆସି ଲାଗିବ, ସବୁଥିରୁ ମାଛ ଅନଲୋଡ଼ ହେଇକି ମାଛ ମାର୍କେଟକୁ ଯିବ। ତ ମୁଁ ଆଉ ଗୋଟେ ଭିଡ଼ିଓ ବନେଇ ଯେଉଁଥିରେ ମାଛ ମାର୍କେଟର ସବୁ ବିଭିନ୍ନ ପ୍ରକାର ମାଛ ରହୁଛି, ସେଇଟା ଦେଖେଇବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ତ ଏମିତି ବହୁତ ସାରା ଭିଡ଼ିଓ ଆସିବ। ଆଉ ଗୋଟେ ରହିଛି ଏଇଟା ଯେଉଁ ଛୋଟ, ବେଶୀ ଦୂରକୁ ନୁହଁ, ଅଳ୍ପ ଦୂରତାକୁ ଯାଏ। ଦେଖିପାରୁଥିବେ, ଏ ଯେଉଁ ଫୁଲ୍ ସ୍ପିଡ଼ ଆସୁଛି, ଏସବୁ ଯାଏ ଅଳ୍ପ ଦୂରତାରୁ। ତ ମାଛ ସେମାନେ ସଂଗ୍ରହ କରି ନେଇ ଆସନ୍ତି। ଦେଖିପାରୁଥିବେ କେମିତି ସ୍ପିଡ଼ରେ ଯାଉଛି। ତ ଏମାନେ ସେଇ ବୋଟ୍ରୁ ବର୍ତ୍ତମାନ ବାହାରିକି ଆସିବେ, ତ କିଛି ଜିନିଷ ତାଙ୍କର ଆଣିବେ। କ'ଣ ଗୋଟେ ବରଫ ଆସିକି ପହଞ୍ଚିଛି, ସେ ବରଫ ଯିବ, ସେଥିରେ ଲୋଡ଼ ହେବ। ପୁଣି ସେ ବରଫ ଯିବ, ଯେଉଁ ମାଛରେ ପ୍ୟାକିଂ ହେଇକି ଆସେ ବରଫ, ତ ଯିବ ସେ ବରଫ। ତ ଏଥିରେ ବରଫ ନେଇକି ଯିବେ ସେଠିକୁ।